ସାରକୁ ନେଇ ଉମରକୋଟରେ ଉତ୍ତେଜନା। ସମସ୍ତ ଚାଷୀଙ୍କୁ ସାର ଯୋଗାଇଦେବା ଦାବିରେ ଉମରକୋଟର ବିଭିନ୍ନ ଛକରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଚାଷୀଙ୍କ ଆନ୍ଦୋଳନ ଫଳରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବର୍ଷା ହୋଇ ଚାଷ ପାଇଁ ଅନୁକୂଳ ପାଗ ଥିବାବେଳେ ସାର ଅଭାବ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ତେବେ ମଙ୍ଗଳବାର ସୁଦ୍ଧା ସାର ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ, ହେଲେ ସମସ୍ତଙ୍କୁ ସାର ମିଳିନଥିଲା। ଯାହାଫଳରେ ସାର ସଙ୍କଟକୁ ନେଇ ଚାଷୀଙ୍କ ଏହି ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଥିଲା। ବ୍ଲକ କୃଷି ଅଧିକାରୀ ଏବଂ ସହକାରୀ କୃଷି ଅଧିକାରୀଙ୍କୁ ନିଜ ସହ ଚଲାଇ ଚଲାଇ ଶୋଭାଯାତ୍ରାରେ ନେଇଥିଲେ ଉତ୍ତେଜିତ ଚାଷୀ। ସେପଟେ ସାର ମହଜୁଦ ରହିଛି, କିନ୍ତୁ ଗୋଟିଏ ଦିନରେ ସମସ୍ତ ଚାଷୀଙ୍କୁ ସାର ଯୋଗାଇଦେବା ସମ୍ଭବ ନୁହେଁ ବୋଲି କୃଷି ବିଭାଗ କହିଛି।
ମଙ୍ଗଳବାର ଦିନ ସାର ଦିଆହବ ବୋଲି କହିଥିଲେ, କାଗଜ ମଧ୍ୟ ଦେଇଥିଲେ, ଏଠି ଆମକୁ ପ୍ରମାଣ ମଧ୍ୟ ଅଛି ଆମର ପାଖେ। ହେଲେ ମଧ୍ୟ ନାଇଁ କି ଆଜ୍ଞା, ଆଜି ଆମେ ଚାଷୀକୁ ସବୁକୁ ଡାକଲେ, ସାର ଦେବୁ ଆସ, ତୁମେ ସବୁ ଜଣ ଆସ, ଦୁଇ ଦୁଇ ପ୍ୟାକେଟ ସାର ଦେବୁ ବୋଲିକିନା। ଆମେ ସକାଳୁ 7ରୁ ଆସିଛୁ ଆଜ୍ଞା। ଏବେ 7କୁ ଏବେ କେତେ ହେଲା ଆଜ୍ଞା? ଏବେ ହେଲା ଆମର କେତେ ହେଲେ ଆମକୁ ସରକାର ସବୁବେଳେ ବୁତେଇ ନେଉଛି ଆଜ୍ଞା ଚାଷୀକୁ।
କରିବୁ ଆମେ ନିଆଁ ଲଗାଇବୁ, ହଁ, ନିଆଁ ଲଗାଇଦେବୁ ଅଫିସକୁ। ଆମେ କଣ, ଆମେ ପେଟର ଛୁଆକୁ ଖାଦ୍ୟ ଦେଉଛନ୍ତି ସରକାର, ଧାନ ମଣ୍ଡିଆ କିସ୍ କରିଛନ୍ତି, ତାଙ୍କୁ ଖାଦ୍ୟ ମିଳୁନାହାନ୍ତି। ଟ୍ରକ୍ ଟ୍ରକ୍ ଲୋଡ ଲୋଡ ଗାଁ ଗାଁରେ ପଠାଉଛନ୍ତି ସବୁ ଖତ ଯାକ, ଆମକୁ ଦେଶିଆ ଲୋକ ଖତ ମିଳୁନାହିଁ।
ସାର ଗୁଡ଼ାକ ଯେଉଁ ଏରିଆ ଗୁଡ଼ାକ ଯେଉଁ ଯିବା କଥା ହୋଲସେଲର ମାନେ ସେମାନେ ଦେଇଛନ୍ତି। ଆଉ ଏଇ ପଏଣ୍ଟ ଉପରେ, ଟାଉନ୍ ଉପରେ ଜଣେ 700, ଜଣେ 500, 1200 ପ୍ୟାକେଟ୍ ରଖିଛନ୍ତି। କିନ୍ତୁ ଚାଷୀ ସଂଖ୍ୟା ଯେହେତୁ ବେଶୀ, ସେମାନେ କହିଲେ ଯଦି ସମସ୍ତଙ୍କୁ ନ ମିଳିବ ତାହେଲେ ଦୋକାନ ଖୋଲନ୍ତୁ ନାହିଁ।